କଣ କରୁଛ?
ରାଗିଛି।
ଆଉ ମିଛ।
ଆପଣମାନେ ଦେଖନ୍ତୁ, ମୁହଁକୁ ଦେଖି କୁହନ୍ତୁ, ସତରେ ଅମିତା ରାଗିଛି ନା ଅମିତା ରାଗିନି? ଆମେ ଜାଣିପାରୁନା, ଏତେ ସମୟ ହେଲାଣି, ସେ ରାଗିଛି ନା ରାଗିନି।
ସତରେ ରାଗିଛି। ଏଇଠି ଦେଖ, ତୃତୀୟ ନୟନ ଖୋଲିବ ନା ତାଣ୍ଡବ କରିବି।
କୋଉଠି ଖୋଲିବ ଦେଖିବା ତୃତୀୟ ନୟନ? ଆରେ, ତୃତୀୟ ନୟନ ପାଇଁ କପାଳ ଦରକାର, ତ କପାଳ ହିଁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବେଶ କୁମାର। ତେବେ ଆଜି ବ୍ଲଗ୍ରେ ନିଜକୁ ଦେଖିବାର ମାନେ ହେଉଛି କହିବା ପାଇଁ ଆସିଛି ଯେ ମୋ ଦେହ ଆକ୍ଚୁଆଲି ଟିକେ ଖରାପ ଅଛି ଆଣ୍ଡ ରିସେଣ୍ଟ କିଛି ଇନସିଡେଣ୍ଟ ଏମିତି ହେଇଛି ଯେଉଁଥିପାଇଁ କି ମୁଁ ଟିକେ ରିସେଣ୍ଟଲି କିଛି ବ୍ଲଗ୍ ପକାଇ ପାରୁନାହିଁ। ଷ୍ଟିଲ୍ ମୁଁ ପ୍ରିପେୟାର ହେଉଛି, ନେକ୍ସଟ ଦୁଇଟା ବଢ଼ିଆ ବଢ଼ିଆ ଭିଡ଼ିଓ ସହିତ ଆସିବେ। ଆକ୍ଚୁଆଲି କ'ଣ ହେଇଛି ନା, ଆପଣ ବ୍ଲଗ୍ରେ ବି ଦେଖିଲେ ଜାଣିପାରିବେ, ମୋର ରିସେଣ୍ଟଲି ମୁଁ ଗୋଟେ ନୂଆ ଫୋନ୍ ନେଇଥିଲି, OnePlus 9RT। ମୁଁ ଆକ୍ଚୁଆଲି ମୋ ପର୍ସନାଲି ମୁଁ କହିବି, ମୋତେ ବହୁତ ପସନ୍ଦ ଥିଲା ସେ ଫୋନ୍ଟା, ବହୁତ ଫେଭରେଟ୍ ଥିଲା। ଓନ୍ଲି 3 ମନ୍ଥସ୍ ହେଇଛି ସେ ଫୋନ୍କୁ ଆଣ୍ଡ ମୁଁ ଘରକୁ ଫେରୁଥିଲି ସୁଟିଂ ସାରିକି, ତ ଚୋରି ହେଇଗଲା ରାସ୍ତାରେ, ବସ୍ରେ ହିଁ ଚୋରି ହେଇଗଲା। ଲେଟ୍ ନାଇଟ୍ ସୁଟ୍ ଥିଲା। ଲେଟ୍ ନାଇଟ୍ ସୁଟ୍ ସାରିକି, ଆପଣ ଦେଖିଥିବେ ବୀରେନ ଭାଇଙ୍କ ବ୍ଲଗ୍ରେ ଆମେ କଥା ହେଇଥିଲୁ। ଲେଟ୍ ନାଇଟ୍ ସୁଟ୍ ସାରିକି ମୁଁ ସେଦିନ ବସ୍ରେ ଫେରୁଥିଲି ଘରକୁ, ଯେହେତୁ ତା ପରଦିନ ଛୁଟି ଥିଲା, ଘରେ କାମ ଥିଲା ଆଣ୍ଡ ମୁଁ ବସ୍ରେ ଟିକେ ଶୋଇଯାଇଥିଲି। ଏଣ୍ଟାୟାର I think Bhadrak cross କରିବା ଯାଏଁ ଫୋନ୍ ମୋ ପାଖରେ ଥିଲା। ତାପରେ ବାବା କଲ୍ କଲେ ଆସିକି ଯେ ମୋତେ ସେ ପିକ୍ କରିବେ ଯେଉଁ ଷ୍ଟେସନ୍ ସ୍କୋୟାର ବାଲେଶ୍ୱରର। ତେଣୁ ମୁଁ ଫୋନ୍ଟା ରିସିଭ୍ କରିକି ଦେନ୍ ପକେଟ୍ରେ ଥୋଇକି ଶୋଇପଡ଼ିଲି। ଆଣ୍ଡ ସେତେବେଳେ ଯେଉଁ ନିଦ ଲାଗିଲା, ସେଇ ସମୟରେ ଯେଉଁ ବ୍ୟକ୍ତି ମୋ ସାଇଡ଼୍ରେ ଥିଲେ, କ'ଣ କହିବି ଯେ ଜିନିଷଟା, ସେ କେମିତି ବହୁତ, I think May be professional ହେଇଥିବେ ସମଥିଙ୍ଗ, ସେ ବହୁତ କମ୍ ଟାଇମ୍ ଭିତରେ ସେ ଫୋନ୍କୁ ଚୋରି କରିକି ନେଇକି ପଳେଇଲେ। ଆଣ୍ଡ ମୁଁ ଯେତିକି ଜାଣିଛି, ସିଏ ମାର୍କୋଣା ଏରିଆରେ ଓହ୍ଲେଇଛନ୍ତି। ସେ ଯାହା ବି ହଉ, ଫୋନ୍ଟା ମୁଁ ତା କିଛି ସମୟ ପରେ ନିଦ ଭାଙ୍ଗିଲା ପରେ ମୁଁ ଦେଖିଲି ଫୋନ୍ ନାହିଁ ଆଣ୍ଡ ମୁଁ ଏତେ ଷ୍ଟ୍ରେସ୍କୁ ପଳେଇଲି। ହଁ, ଅନେଷ୍ଟଲି କହିବା ପାଇଁ ଗଲେ ମୁଁ ମୋ ଗର୍ଲଫ୍ରେଣ୍ଡ ଭଳିଆ ତାକୁ ଭଲ ପାଉଥିଲି ଆଣ୍ଡ ବହୁତ କିଛି ଡାଟା ଥିଲା, ବହୁତ କିଛି ଇନଫର୍ମେସନ୍ ଥିଲା, ନୂଆ ଫୋନ୍ ଥିଲା। ମୁଁ ଏଯାଏଁ ତା'ର EMI ବି ପେ କରୁଛି ଅଲରେଡ଼ି ଆଣ୍ଡ ଫୋନ୍ ଚାଲିଗଲା। ତ ଏବେ ପୁରୁଣା ଫୋନ୍ରେ ବ୍ଲଗ୍ ବନଉଛି ଆଣ୍ଡ ମୋ ପାଖରେ ଯେଉଁ କଣ୍ଟେଣ୍ଟ ସବୁ ଥିଲା, ରେଡ଼ି କରିକି ରଖିଥିଲି, ବହୁତ ଭଲ ଭଲ କଣ୍ଟେଣ୍ଟ ଥିଲା, ସିଏ ବି ଚାଲିଗଲା। FIR ଦିଆଯାଇଛି ଆଣ୍ଡ ଅଲମୋଷ୍ଟ ୱାର୍କ ଚାଲିଛି ତା ଉପରେ। ଫୋନ୍ ଏଯାଏଁ ଅନ୍ ହେଇନାହିଁ, ଟ୍ରାକିଂ ହେଉଛି। ତ ଆପଣ ଯେଉଁମାନେ ବି ମାର୍କଣା ବଗେରା ଏରିଆରୁ ହେଇଥିବେ, ସେ ମୁଁ ଯେତିକି ଶୁଣିଛି, ମୋର ନିଦ ହେଇଯାଇଥିଲା ତ ମୋର ଧ୍ୟାନ ନଥିଲା ସେ ଇଏରେ। ତ ସେ I think ତାଙ୍କର ଦାଢ଼ି ହେଇକି ଥିଲା ଆଣ୍ଡ ଚୁଟି ଏମିତି ଜଟା ମାରିଥିଲେ। ତ ସେ ଯାହା ବି ହଉ, ମୁଁ ନୂଆ କଣ୍ଟେଣ୍ଟ ଆଣିଛି ଆଣ୍ଡ ତା ପରଠୁ ମୁଁ ଏତେ ଷ୍ଟ୍ରେସ୍କୁ ପଳେଇଲି, ଏତେ ଇରିଟେଟ୍ ହେଇଗଲି ଆଣ୍ଡ ଇଏ ହେଇଗଲି ଯେ ମୋ ଦେହ ବହୁତ ଖରାପ ହେଇଯାଇଛି। 2 ଦିନ ହେଲାଣି ମୁଁ ସର୍ଟ ଦେଉଛି, ବହୁତ ପେନ୍ ହେଉଛି ଯେ ମୋତେ ମତଲବ ରାଣ୍ଡମଲି କାଶ ହେଉଛି। I think ପେଟ ଗରମ ହେଇଛି କି କେଉଁ ରିଜନ୍ ପାଇଁ ହେଉଛି। ମୋ ମୁଣ୍ଡ ପ୍ରବଳ ଝିମଝିମ ଲାଗୁଛି, ମୁଁ ଟୋଟାଲି ଠିଆ ହେଇପାରୁନି, ବଟ୍ ସର୍ଟ ଦେଉଛି, ଦେବାକୁ ପଡ଼ିବ, କାରଣ ଆମମାନେ ସର୍ଟ ନଦେଲେ ଆପଣଙ୍କ ପାଖକୁ ଧାରାବାହିକ ପହଞ୍ଚି ପାରିବନି। ଆଣ୍ଡ ଅନେଷ୍ଟଲି ଲାଷ୍ଟକୁ ମୁଁ ଆଜି ମେଡ଼ିସିନ ମଗେଇଲି ଯେ ମୁଁ କହିଲି ଆଉ ହେବନି, କାରଣ ମୁଁ ଆଉ ସର୍ଟ ଠିଆ ହେଇକି ଦେଇପାରିବି ନାହିଁ। ତ ଟୋଟାଲ୍ ଆଜି ମୁଁ ଅର୍ଡ଼ର କଲା ପରେ ମୋ ଲାଗି ସବୁ ମେଡ଼ିସିନ ଆସିଛି। ଆମ ମ୍ୟାନେଜର ଯିଏ, ସେ ସବୁ ମେଡ଼ିସିନ ସବୁ ଧରିକି ଆସିଛନ୍ତି ଆଣ୍ଡ ମେଡ଼ିସିନ ଆଜି ଆସିଛି। ଏତିକି ମେଡ଼ିସିନ ମୁଁ ଖାଇଲା ପରେ ମୁଁ ଯାଇକି ସର୍ଟ ଦେବି। ଆଉ ତେଣୁ ଆଜି ଦେହ ଭଲ ଲାଗୁନଥିଲା, ତେଣୁ ମୁଁ ମେଡ଼ିସିନ ଖାଇବି ବୋଲି ଜଲ୍ଦି ଟିକେ ଭାତ ଖାଇଦେଲି। ତେଣୁ ମୋ ଭଉଣୀ ଅମିତା ଯେତେବେଳେ ଅପେକ୍ଷା କରେ, ସିଏ ଆକ୍ଚୁଆଲି କେବେ ଖାଏ ନା, ସିଏ ଆସିଲେ ବି ସର୍ଟ ସରିଲେ ବି ସେ ଅପେକ୍ଷା କରିକି ଥାଏ, ମୋର ସର୍ଟ ସରିଲେ ସିଏ ମୁଁ ଖାଉ। ତେଣୁ ଯେହେତୁ ଆଗତୁରା ଆଜି ମୁଁ ତାକୁ ନ ଇଏ ମୁଁ ଅପେକ୍ଷା କରିଥିଲି ଖାଇବା ବେଳକୁ ସେ ଜଲ୍ଦି ଆସି ପହଞ୍ଚିବା ପାଇଁ, ତା ଖାଇବା ପିଇବା ବି କହିକି ରେଡ଼ି କରେଇଥିଲି। କିନ୍ତୁ ସେ ଦେଖିଲା ମୁଁ ଯେହେତୁ ଆଗୁଆ ଖାଇବା ଆରମ୍ଭ କରିଛି, ସେ ମୋ ଉପରେ ରାଗିଗଲା। କାରଣ ତାକୁ ଟିକେ ମନେଇବା ପାଇଁ ପଡ଼ୁଥିଲା। ଆଉ ଚାଲନ୍ତୁ ତାକୁ ମନେଇବା। ଦେଖନ୍ତୁ, ଗୋଟେ ଝିଅକୁ ଏଠି ମୁହଁ ଫୁଲେଇକି ଖାଉଛି। ତାର ଆକ୍ଚୁଆଲି ସୁଟ୍ ଚାଲିଥିଲା, ତା ସର୍ଟ ସରିନଥିଲା ବୋଲି ମୋ ଦେହ ଖରାପ ଥିଲା, ମୁଁ ଖାଇଦେଲି। ସେ ଆସି ଯେତେବେଳେ ଦେଖିଲା ମୁଁ ଆଗୁଆ ଖାଇଦେଇଛି, ଆଜି ତାପରେ ଗୋଟେ କଥା ହେଉନି ମୋ ସାଙ୍ଗରେ। ଆଉ ଏମିତି ମୁହଁ ଫୁଲେଇକି ଚୁପଚାପ ଖାଉଛି, ଆସିଲାନି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ଅନା ଉପରକୁ।
ନା।
ଅନଉନୁ।
ନା।
ପଚାର, ମୁଁ ଠିକ୍ ନା ତୁ ଠିକ୍ ଅଛୁ?
ତମେ ଭୁଲ। ଦେଖ, ଜଣଙ୍କର ଏକ୍ସପେକ୍ଟେସନ ଥାଏ ଯେତେବେଳେ ତା ସହ ମିଶି ଖାଇବ, ସାଙ୍ଗସାଥି ବସି ଖାଇବେ, ଆଗୁଆ ଆସିକି ସେ ପିଲାଟା ଖାଇକି ଉଠିକି ପଳେଇଥିବ, ତମକୁ ଲାଗିବ କହିଲେ?
ଆରେ, ମୋ ଦେହ ଖରାପ ଥିଲା, ମାନେ ମୋ ପ୍ରବଳ ଜୋରେ କାଶ ବି ହେଉଥିଲା, ମୁଣ୍ଡ ଝିମଝିମ ହେଉଥିଲା, ଭୋକ ଲାଗୁଥିଲା, ତ ମୁଁ ଧୀରେ ଧୀରେ ବି ଖାଉଥିଲି। ମୁଁ ଭାବିଲି ତୁ ଆସି ପହଞ୍ଚିବୁ, ତା ଭିତରେ ଥାଳି ବି କୁହା ହେଇକି ରେଡ଼ି କରିକି ରଖା ହେଇଥିଲା।
ସେଇଟା ସେଇଟା ଆକ୍ଚୁଆଲ ରିଜନ, ମନ ରଖିବା ପାଇଁ ଥାଳିଟା ଥୁଆ ହେଇଥିଲା।
ମନ ରଖିବା
ରିଜନଟା ହଉଛି ସ୍ତ୍ରୀଟା ସବୁବେଳେ ସାଙ୍ଗରେ ରହିବ, ସେଇ ଯୋଉ ତା ସହିତ ଖାଇଲେ, ଟାଇମ୍ ସ୍ପେଣ୍ଡ କଲେ ଭଲ। ନନ୍ଦ ଆଜି ଅଛି, କାଲି ପଳେଇବ, ଜୁନିୟର ଆର୍ଟିଷ୍ଟ କ'ଣ?
ଜୁନିୟର ଆର୍ଟିଷ୍ଟ। ଏ ଝିଅକୁ ଗାଡ଼ି ସ୍ୱତନ୍ତ୍ର ଯାଉଛି ଆଣିବା ପାଇଁ, ଆସୁଛି, ସାଙ୍ଗେ ସାଙ୍ଗେ ମେକଅପ୍ ନେଉଛି, ରେଡ଼ି ହେଉଛି, ସର୍ଟ ଦେଉଛି, ଖାଉଛି ପିଉଛି, ତାପରେ ପୁଣି ପଳେଇ ଯାଉଛି, ରେଡ଼ି ହେଇକି ପଳେଇ ଯାଉଛି, ଗାଡ଼ି ନେଇକି ଛାଡ଼ିକି ଆଉଛି। ଆଉ ଇଏ କହୁଛି ମୁଁ ଜୁନିୟର ଆର୍ଟିଷ୍ଟ।
କହିବି ରହିଥାଉ, କହିବି ରହିଥାଉ।
ଅପା, ଭୁଲ କାହାର? ମୋ ନା ତାର? କିଏ ଠିକ୍? ଦି ଜଣ ଯାକର ଭୁଲ କେମିତି?
ଏକ ତମେ ଆଗ ଖାଇଲ।
ହଁ।
ଦୁଇରେ ସେ ଆସୁଥିଲା ବି ଯାଇ ପୁଣି ମେକଅପ୍ ରୁମରେ ପଶିଗଲା।
ହଁ ପା, ଆରେ ତାକୁ ଆମେ
ଗରମରେ ସେଇନୁ ଗାଧେଇ ଗାଧେଇ ଆଇଛି। ଏଠି ବସିକି ଖାଇପାରିବି?
ସେଟା କିଏ ବୁଝିବ? ସେଟା କିଏ ବୁଝିବ? ଫ୍ୟାନ୍ ଲାଗିଛି।
ଏଠି ହଁ, ଫ୍ୟାନ୍ ଲଗାଇକି ରଖେଇକି ଥାଳି ଫାଳି ସବୁ ରେଡ଼ି ରଖା ହେଇଥିଲା।
ଗରମ ହଉଥିଲା।
କିଏ ଇଏ ଏସିରେ ବସି ବସି ଯାଇକି ଖାଇକି ଆଇଛନ୍ତି।
ଏସି ରିଜନ୍ ନୁହଁ, ଆରେ ମୋ ଦେହ ଖରାପ ଥିଲା। ମୁଁ କହୁଛି, ମୋ ଅଲରେଡ଼ି ମେଡ଼ିସିନ ଆସିକି ଏଠି ଥୁଆ ହେଇଛି, ଏଠି ମେଡ଼ିସିନ ଥୁଆ ହେଇଛି। ମୁଁ ଏଠି ମେଡ଼ିସିନ ଗିଳିବି, ଗିଳିଲା ପରେ ଆଉ ପର ସର୍ଟ ଦେବି ମୁଁ।
ସେ medicine ଖାଇ ମରିଯିବେ। ଏଇ ମେଡିସିନ ଖାଇ ମରିଯିବେ, ସୁଇସାଇଡ୍ କରିକି।
ସେଗୁଡ଼ା ଖାଇଲେ ଦେହ ଭଲ ହୁଏ, ସୁଇସାଇଡ଼ କେହି କରନ୍ତିନି। କଫ୍ ସିରପ୍ ଖାଇକି ଯଦି ଲୋକ ମରିଯାଉଥିଲେ, ତାହେଲେ ତ ଅଧା କଫ୍ ସିରପ୍ ବ୍ୟାନ୍ ହେଇଯାଆନ୍ତା ଇଣ୍ଡିଆରେ।
ତମେ ମତେ ବେଜିତ କରିବ? ହଁ, ମୁଁ ତମେ ରାଗିଛି, ପଳା ଏଠୁ।
ବାପା, ତା ମୁହଁ ଦେଖିଲା ବେଳକୁ ବି ଲାଗୁନି ଯେ ତାକୁ ମନେଇବା, ଏମିତି ସୁନ୍ଦର ସେ ରାଗୁଛି। ଲାଗୁଛି ଯେମିତି କୁତୁ କୁତୁ ହେଇକି ହସୁଛି। ସଞ୍ଜୟ ସାଗର ସିନ୍ ଦେଲେ ସେ ଯୋଉଭଳିଆ ହୁଏ, ସେଇଭଳିଆ ଲାଗୁଛି ସେ ରାଗିଲା ବେଳକୁ। ଇସ୍, କି ଲାଜ ବାବାରେ, ଉସ୍। ଓ ପୁରା ବ୍ଲଶ, ମାନେ ଅଲଗା ରେଟ୍ରେ ବ୍ଲଶ କରୁଛି ସିଏ।
3, 2, 1।
ହଁ, ସିରିୟସ୍ ନୋଟ୍ ହଉନାହିଁ ସେଇ ପ୍ରେମ ଭାବ ମୁହଁରେ।
ମୁଁ ରାଗିଛି, ଜାଣିଛ?
କଣ କରୁଛ?
ରାଗିଛି।
ଆଉ ମିଛ।
ଆପଣମାନେ ଦେଖନ୍ତୁ, ମୁହଁକୁ ଦେଖି କୁହନ୍ତୁ, ସତରେ ଅମିତା ରାଗିଛି ନା ଅମିତା ରାଗିନି? ଆମେ ଜାଣିପାରୁନା, ଏତେ ସମୟ ହେଲାଣି, ସେ ରାଗିଛି ନା ରାଗିନି।
ସତରେ ରାଗିଛି। ଏଇଠି ଦେଖ, ତୃତୀୟ ନୟନ ଖୋଲିବ ନା ତାଣ୍ଡବ କରିବି।
କୋଉଠି ଖୋଲିବ ଦେଖିବା ତୃତୀୟ ନୟନ। ଆରେ, ତୃତୀୟ ନୟନ ପାଇଁ କପାଳ ଦରକାର ତ, କପାଳ ହିଁ ନାହିଁ ସେଠି ତ। ସବୁ ମାନେ ସରିଯାଇଛି, ଆରମ୍ଭ ହବା ଆଗରୁ ସରିଯାଇଛି ତ କପାଳ। ତୃତୀୟ ନୟନ ପାଇଁ କପାଳ କାହିଁ?
ଆଉ ଖାଇବି ନାହିଁ ନା, ଆଜି ଆଉ ଖାଇବି।
ଏ ଖାଇବା ପାଖରେ କେହି ଉଠନ୍ତିନି। କେତେ ଗୁଡ଼ା ଲଭ୍ ରଖିଛି ଦେଖନ୍ତୁ ସେ ଆଣିକି।
କହିଛ ବୋଲି ରହିଗଲି।
ଏଇ ସବୁ ମୋ ହାର୍ଟ ଗୋଟେ ଗୋଟେ ଛୋଟ ଛୋଟ। ଅପା, ତମ
ଆଉ ଜଣେ ତା ସାଇଡ୍ରେ ଚୁପଚାପ ଆଜି ସବୁଠୁ ସୁନ୍ଦର ଅଭିନୟ ଏଇ ପିଲାଟା କରୁଛି ଆଜି।
ଆଉ ତମ ଲକ୍ଷେ ଟଙ୍କିଆ
ଟୋଟାଲି କାହା ସାଙ୍ଗରେ କଥାବାର୍ତ୍ତା କରୁନି।
ହ୍ୟାଲୋ ହାଇ ନମସ୍କାର ଦାଦା ପୁଅ। ହ୍ୟାଲୋ ହାଇ ନମସ୍କାର, ମୁଁ ସେଇ ଦାଦା ପୁଅ ବୁଟୁ ନା। ବୁଟୁ ନା।
ନା, ରାଗିଲେ କଣ କରିବି ଜାଣିଛ?
କଣ କରିବୁ?
ତାଣ୍ଡବ କଥା ଗୋଟେ ଝାଳରେ ଉଡ଼ିଯିବ।
ଟୋଟାଲି ଏମିତି ଝାଳ ବାହାର କରିବି।
ହଁ, ଗଙ୍ଗା ତୋର ମାନେ ଶିବଙ୍କର ଜଟାରୁ ବାହାରୁଥିଲା, ତୋର ବାକି ସବୁଆଡୁ ବହୁଛି।
ଆଜି ଭଲ ଲାଗୁଛି ଖାଇବା? ଭଲ ଲାଗୁଛି ଖାଇବା? ଭଲ ଲାଗୁଛି?
ମୋର ଟେଷ୍ଟ ପଳେଇଛି, କରୋନା ହେଇଛି ମତେ।
ଓହୋ, ଏମିତି ଲାଗି।
ହାଏ।
ହଁ।
ମାନେ ମୁଁ କଣ କେମିତି ଖାଉଛି।
ତ ଯେଉଁମାନେ ଅମିତାର ରାଗ ଦେଖିପାରୁଛନ୍ତି, ସେମାନେ ଆଜି ସବୁ ସୁନ୍ଦର ସୁନ୍ଦର ମେସେଜ କରିବେ। ମେସେଜ କରିକି ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ। ସବୁଠୁ ଭଲ କିଏ ମନଉଛି, ଯାହାର ମେସେଜ ପଢ଼ିକି ଅମିତା ହସିବେ, ଆମେ ତାଙ୍କୁ ମେନସନ୍ କରିବୁ ଆଣ୍ଡ ତାଙ୍କ ସହିତ ନେକ୍ସଟ କେବେ ଲାଇଭ୍ରେ କଥାବାର୍ତ୍ତା କରିବୁ।
ସୌମ୍ୟାକୁ ଗାଳି ଦେଲେ ୟୁଟ୍ୟୁବରେ ମୁଁ ହସୁଛି।
ଆଜି ସଚି।
ଆଉ ମତେ କଣ ବନେଇଲେ ମୁଁ କେମିତି ହସିବି?
ଇଏ ଏମିତି ଗୋଟେ ଭଉଣୀ, ଇଏ ମୋତେ ଗାଳି ଦେଉଛି। ମୋର କେତେ କେତେ ସିରିୟସ୍ କେସ୍ ସବୁ ଚାଲିଛି, ମୁଁ ଗାଳି ମାଡ଼ ଖାଉଛି। ଇଏ ଟୋଟାଲି ମୋ କଥା କିଛି ବୁଝୁନାହିଁ, ଛାଡ଼ିକି ପଳେଇ ଯାଇଛି। ଯାଇକି ତା ବୟଫ୍ରେଣ୍ଡ ସାଙ୍ଗରେ ଲୁଚି ଲୁଚିକି ଉପରେ କେବଳ ଫୋନ୍ କରୁଛି, ଉପରେ ସାବିତ୍ରୀ ବ୍ରତ କରୁଛି, ଆଉ ତଳକୁ ଜମା ଓହ୍ଲଉ ନାହିଁ। ଟୋଟାଲି ଫ୍ୟାମିଲି ଭିତରେ ତାକୁ ଆପଣ ପାଇବେ ନାହିଁ।
ସେ ହେଉଛି ମୋ ଷ୍ଟାଇଲ୍।
ହୁଁ।
ରାଗିଛି।
ଆଉ ବମ୍ବେରୁ ତମେ ଆଇଛ?
କାହିଁ ଆଉଥିଲି, ମୁଁ ସେୟା ଭାବୁଛି ଏବେ, କାହିଁ ଆଉଥିଲି ବମ୍ବେରେ?
ମନା କରିଥିଲି ତମକୁ, ବମ୍ବେରେ ଆସ ନା, ଏଠି ଏସି ଫେସି ଲାଗିଛି, ଏଠି ଫ୍ୟାନ୍ ଦରକାର ଟିକେ।
ଏଠି ମୋ କଥା କିଏ ବୁଝୁନାହାନ୍ତି, ମୋ ଦୁଃଖ ବହୁତ।
ସବୁଠୁ ସୁନ୍ଦର ଭାବରେ ଅପା ଆମ ସମସ୍ତଙ୍କୁ ଇଗ୍ନୋର ମାରିକି ଶାନ୍ତ ମନରେ ଖାଇ ଚାଲିଛନ୍ତି। ଅଲମୋଷ୍ଟ ତାଙ୍କ ଖାଇବା କମ୍ପ୍ଲିଟ୍ ହେଇଗଲାଣି।
ଆସେନି।
ଆଉ ଜୁମ୍ ଟିକେ ପ୍ୟାନ୍ ଟିକେ ବୁଲେଇ ଦିଅ, ଜୁମ୍ ପ୍ୟାନ୍ ଟିକେ ବୁଲେଇ ଦିଅ, ହଁ।
ଘରକୁ ଯାଇନି? ହଁ।
ରୁହ, ପିନୁ ଭାଇଙ୍କ
କଣ?
ପିନୁ ଭାଇ କହୁଛି, ରୁହ।
ଜମା ଲାଗିଯିବ।
ଆଁ, ଲାଇକ୍ ନ ଗଲେ ଅପା ତମେ ବାହାରିଛ, ତେଣୁ ମୁଁ କହିବି ଅପା ଅଛନ୍ତି, ତେଣୁ ଲାଇକ୍ ଗଲାନି, ଆଉ କ'ଣ। ଆରେ ଅପା, ଆଜି ମାନେ ମୁଁ ଗୋଟେ ଜିନିଷ ଭୁଲି ଯାଇଛି ରେ। ସକାଳୁ ଆସିକି ମୁଁ ବି ଶୋଇଥିଲି, ତମେ ବି ଶୋଇଥିଲ। ଅପା ନମସ୍କାର, ମୁଁ ଭୁଲି ଯାଇଛି ପୁରା ଟୋଟାଲି।
ହଁ।
ତେଣୁ ଏବେ
ନଣ୍ଡା ଭାଇ।
ଇଏ ହେଲେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର।
ନଣ୍ଡା ଭାଇ।
କଣ?
ପୁଷ୍ପାରାଜ ଝୁକେଗା ନାହିଁ।
12 ତାରିଖ।
ଫୁକୁ ସାର୍ଙ୍କୁ ଛାଡ଼, ହାଜର ସାର୍ ବି ଆସିଛନ୍ତି।
ସେଇନା ପଳେଇଲେ, ରହିଲିନି। କୁକୁ ସାରଙ୍କ ପୁଅ ଗଲେ।
ମୁଁ ରାଗିଛି, ହସେଇବନି ମତେ।
ଏବେ ଯୋଉ ହିଡ଼ିମ୍ବା ଆପଣଙ୍କ ପାଟିରୁ ବାହାରିଥିଲେ, ଏଡ଼େ ଜୋରରେ ଠୋଟ ହେଇକି ହସୁଥିଲେ, ସେ ତାହେଲେ କିଏ ଥିଲେ?
ସେ ହଉଛନ୍ତି ଅଙ୍କିତା।
ଆଚ୍ଛା, ତାହେଲେ ରାଗିଛି କିଏ?
ଅମିତା।
ଆଚ୍ଛା, ଅମିତା ରାଗିଛି। ସେଇ ଅନୁସାରେ ତ ବଣ୍ଟି କୁଟି, ମାନେ କୁଟି ଦେବା କଥା ଅମିତାକୁ।
ତମେ ରାଗିଗଲେ।
ଟୋଟାଲି ତ
ବଣ୍ଟି ମାରିବ କଣ କଣ ବଣ୍ଟି ମାରିବ?
ମୁହଁଟା ଦେଖାଯାଉଛି ଅନ୍ଧାରରେ। ହଁ।
ରାଗିଛି।
କଣ ଭଉଣୀ?
ଦେଖ, ଗୋଟେ ନିଆରା ଷ୍ଟାଇଲରେ ଅପା ଖାଉଛନ୍ତି। ଲଭ୍ ଗୁଡ଼ାକୁ ଆଣିକି ଖଟାରେ ପୂରେଇକି ଖାଉଛନ୍ତି। ଆପଣ ବି ଏମିତି ଟେଷ୍ଟ କରିକି କେବେ ଦେଖନ୍ତୁ, କେମିତି ଲାଗିବ କମେଣ୍ଟରେ ଜଣେଇବେ।
ମାନେ ଖାଇବା ଷ୍ଟାଇଲ ତୁମେ ପଞ୍ଚ କରି ଦେଖେଇବ।
ଆଉ
ଆଉ
ଅନେଇଲ, ରାଗିଲେ କାହାର ନୁହଁ।
କିଏ ତମେ? ଆଉ ଟିକେ ମୁହଁ ଦେଖେଇଦେଲ। ବହୁତ ଆମେ ଦେଖିଲୁଣି ଏତେ ସେତେବେଳଠୁ, ଆଉ ଥରେ ଦେଖେଇ ଦିଅ।
ଦେଖିଦେଉଛି ଲଭ୍।
ଆରେ ବାପରେ!
ଏଇଟା ହଉଛି ମୋ
ଏଇଟା ମୋ ମୁହଁ।
ଏଇଟା ହଉଛି ମୋ ଆଖି ଆମ୍ବଟା।
ଅପା, ତମେ ଧାର ଦିଟା ଦଉନ, ଆମ୍ବ ଦେଖେଇବି ଆଖିରେ। ହସୁଛ କଣ? ଲାଗିଛି।
ଆଚ୍ଛା।
40 ଥର ଖଣ୍ଡେ କହିସାରିଣି ସେ ରାଗିଛି ରାଗିଛି।
ଠିକ ଅଛି।
ମୁଁ ବଣ୍ଟି ହେଇଥାଉ ଭଉଣୀ।
କହିଦେବି ଯେ ନାମ ନଉଥିବ।
କ'ଣ କହିବ ତମେ?
କହିଦେବି।
କ'ଣ କହିବୁ?
ଯାହା କହିବା କଥା।
ଆଉ ଟିକେ ପ୍ଲାନିଂ କରିଦେବା।
ଏ ସିପ୍।
ରାଗ ମୋଟ ଯୋଉ ରାଗ ମୋଟ ନହେଲେ କହିଦେବି ଦେଖୁଛୁ, ପିଟିବେ କଷିକି।
କ'ଣ କାହାକୁ କହିବୁ? କିଏ ବାଡ଼େଇବ?
ଯାହା କହିବା କଥା।
ମୋର ତ ରିଲ୍ସରେ ବି ବିରେନ ଭାଇ ମୋତେ ବାଡ଼ଉଛନ୍ତି, କମେଣ୍ଟରେ ଆସୁଛି ଯେ ବାଡ଼େଇ ବାଡ଼େଇ ଅଭ୍ୟାସ ହେଇଗଲାଣି।
ଯାହା କହିବା କଥା କହିଦେବି।
ଆହା। ଆପଣଙ୍କୁ ଅମିତା କିଛି କହିବା ପୂର୍ବରୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଲେ ଏଇଲେ କହିଦେଲୁ।
ଦେଖନ୍ତୁ, ଝିଅ ଏତେ ରାଗିବାରେ ଏତେ ବଢ଼ିଆ ଆକ୍ଟିଂ କରୁଛି ଯେ ସେ କଫ୍ ସିରପ୍ ଖାଇକି ମରିବ ବୋଲି କହୁଛି।
ଦେଖିଲ, ଟୋଟାଲ ବୋତଲ ପିଇଦେବି ମରିଯିବି, ଦେଖିବେ।
ଟୋଟାଲ ପିଇଲେ ତୁ ମରିବୁନି, ଖାଲି ମୋ ମେଡ଼ିସିନଟା ନଷ୍ଟ ହେଇଯିବ ଅଯଥାରେ, ମୋ ଦେହ ଭଲ ହେବନି। ସତରେ ପିଇଦେଲି ନା କ'ଣ? ହାଇ ହାଇ, ଯା ଗଲା ଯା।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି।
ବିଷ ପିଇବା ତ ଏମିତି ବିଷ ପିଇକି ମରିଯିବ।
ୱାଓ। ତ ଅମିତା ୟାକୁ ପିଇଲେ, ତେଣୁ ସେ ଏବେ
ମୁଣ୍ଡରେ ଲଗା ହବ ଆଉ।
ହଁ, ଏତେ ଖରାପ ଆକ୍ଟିଂ ତମେ କେମିତି କରିପାର?
ରାଗିଛି।
ସୋନାଲି ଅପା ଆସିଗଲେ। ଅପା ନମସ୍କାର।
ଗୋଟେ ଫୋନରେ ଜୁମ୍ ପ୍ୟାନ୍ ये ଜୁମ୍ ପ୍ୟାନ୍।
क्या बना रहा है ये? क्या बना रहा है?
ऊपर।
ଅପା ଠିକ ଟାଇମରେ ଅପା ଆସି ପହଞ୍ଚିଛନ୍ତି, ତେଣୁ ଏବେ ଆମେ କ'ଣ ଗୋଟେ ନବା, ପାନ୍ ନବା।
ସେ ଟିକେ କ୍ୟାମେରାରେ ଟିକେ ଶିଖୁଛି ନୂଆ ନୂଆ କ୍ୟାମେରା କେମିତି ଅପରେଟ୍ କରିବ, କାହିଁକିନା ସୁଟିଂରେ ଜୁମ୍ ପ୍ୟାନ୍ ହେଉଛି ସବୁ ଗୋଟେ କିଛି ମେଜର।
କିଛି ଗୋଟେ ଶିଖିଯିବା ଆଉ କାଳେ ଆଗକୁ ଆକ୍ଟର ନହେଲେ ଆଉ କିଛି କାମ କରିକି ଚଳିଯିବା।
କ୍ୟାମେରାମ୍ୟାନ୍ ହେଇକି ଚଳିଯିବ ଆଉ।
ହଁ।
ଅମିତା ଆସେ।